ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ନଭେମ୍ବର ମାସର ମାସିକ ରାଶିଫଳ ବିଷୟରେ। ନଭେମ୍ବର 2024ରେ ମେଷ ରାଶି ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଲଭ୍ ଲାଇଫ୍, ମ୍ୟାରେଜ୍ ଲାଇଫ୍, ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ କେମିତି ରହିବ, ଜାଣିବା ଏହି ଭିଡ଼ିଓଟିରେ ନଭେମ୍ବର ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ତାହେଲେ ଏ ଭିଡ଼ିଓକୁ ଥରେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହେଲେ ଆପଣମାନେ ଜାଣିବାକୁ ପାଇବେ ଯେ ନଭେମ୍ବର ମାସରେ ଆପଣଙ୍କର ଜୀବନରେ କେଉଁ ସବୁ ଘଟଣା ଘଟିବାକୁ ଯାଉଅଛି। ଆଉ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ପ୍ରଥମେ ଜାଣିବା ନବଗ୍ରହଙ୍କର ସ୍ଥିତି ନଭେମ୍ବର ମାସରେ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି ରହିବ। ଆଉ ଏହି କାର୍ଯ୍ୟକ୍ରମଟି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ମେଷ ରାଶିର ବ୍ୟକ୍ତିମାନେ ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କର ରାଶିରେ ଦ୍ୱିତୀୟ ଘରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି, ଚତୁର୍ଥ ଘରେ ବିରାଜମାନ ଅଛନ୍ତି ମଙ୍ଗଳ, ଆପଣଙ୍କର ଷଷ୍ଠ ଘରେ ବିରାଜମାନ ଅଛନ୍ତି କେତୁ ଏବଂ ଆପଣଙ୍କର ସପ୍ତମ ଘରେ ବିରାଜମାନ ଅଛନ୍ତି ସୂର୍ଯ୍ୟଦେବ। ଆଉ ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ଅଛନ୍ତି ବୁଧ ଏବଂ ଶୁକ୍ରଦେବ ଏବଂ ଆପଣଙ୍କର ଏକାଦଶ ଘରେ ବିରାଜମାନ ଅଛନ୍ତି ନ୍ୟାୟର ଦାତା ଶନିଦେବ। ଆଉ ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ଅଛନ୍ତି ରାହୁଦେବ। ଏବେ ଆସନ୍ତୁ ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ନଭେମ୍ବର ମାସରେ ଆପଣଙ୍କର ହେଲ୍ଥ କିପରି ରହିବ? ଆଉ ପ୍ରଥମ ଘର ହୋଇଥାଏ ଆମର ଇମ୍ୟୁନିଟି ସିଷ୍ଟମର ଘର। ଆଉ ଆପଣଙ୍କର ପ୍ରଥମ ଘରର ସ୍ୱାମୀ ବନୁଛନ୍ତି ମଙ୍ଗଳ। ଆଉ ମଙ୍ଗଳ ଆପଣଙ୍କର ଚତୁର୍ଥ ଘରେ ବିରାଜମାନ ଅଛନ୍ତି। ଆଉ ମେଷ ରାଶିର ବ୍ୟକ୍ତିମାନେ ଜାଣି ରଖନ୍ତୁ ଯେ ମଙ୍ଗଳ ନୀଚ ସ୍ଥିତିରେ ବିରାଜମାନ ଅଛନ୍ତି। କିନ୍ତୁ ମଙ୍ଗଳ ନୀଚ ସ୍ଥିତିରେ ବିରାଜମାନ ରହିଲେ ମଧ୍ୟ କେନ୍ଦ୍ରରେ ବିରାଜମାନ ଅଛନ୍ତି। ଏହି କାରଣରୁ ଆପଣଙ୍କର ସ୍ୱାସ୍ଥ୍ୟ ତ ପୁରା ମାସ ପର୍ଯ୍ୟନ୍ତ ଭଲ ରହିବ, କିନ୍ତୁ ମେଷ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ 16 ନଭେମ୍ବର ପରେ ଆପଣଙ୍କର ଆଖିରେ ଜଳାପୋଡ଼ା ସମସ୍ୟା ଦେଖାଦେଇପାରେ। ଆଉ ତା ସହିତ ଆପଣଙ୍କୁ ଷ୍ଟମକ୍ ସମସ୍ୟା ଦେଖାଦେବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। କାରଣ ପଞ୍ଚମ ଘରର ସ୍ୱାମୀ ସୂର୍ଯ୍ୟଦେବ 16 ନଭେମ୍ବରକୁ ଅଷ୍ଟମ ଘରକୁ ବିରାଜମାନ କରିବେ। ଏହି କାରଣରୁ ଆପଣମାନେ 16 ନଭେମ୍ବର ପରେ ଆପଣଙ୍କର ଆଖି ପ୍ରତି ଟିକେ ଧ୍ୟାନ ରଖନ୍ତୁ ଏବଂ ଖାଇବା ପିଇବାରେ ମଧ୍ୟ ବିଶେଷ ଧ୍ୟାନ ରଖନ୍ତୁ। କେବଳ ଆପଣଙ୍କୁ ଏତିକି ଧ୍ୟାନ ରଖିବାକୁ ପଡ଼ିବ, ବାକି ସବୁ ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ଭଲ ହିଁ ରହିବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ନଭେମ୍ବର ମାସଟି କେମିତି କଟିବ। ପଞ୍ଚମ ଘର ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ଆଉ ପଞ୍ଚମ ଘରର ସ୍ୱାମୀ ବନୁଛନ୍ତି ସୂର୍ଯ୍ୟଦେବ ଏବଂ ସୂର୍ଯ୍ୟଦେବ 16 ନଭେମ୍ବର ପୂର୍ବରୁ ସପ୍ତମ ଘରେ ବିରାଜମାନ ରହିବେ। ତାପରେ ଆପଣଙ୍କର ଅଷ୍ଟମ ଘରକୁ ବିରାଜମାନ କରିବେ। ବିଦ୍ୟାର୍ଥୀମାନେ ଧ୍ୟାନ ରଖନ୍ତୁ ଯେ ସୂର୍ଯ୍ୟଦେବ ନୀଚ ସ୍ଥିତିରେ ବିରାଜମାନ ରହିବା ଯୋଗୁଁ ନଭେମ୍ବର ମାସରେ ଆପଣଙ୍କର ପାଠପଢ଼ାରେ ଆପଣମାନଙ୍କୁ ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। କାରଣ ସୂର୍ଯ୍ୟଦେବ ନୀଚ ସ୍ଥିତିରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କର ମନ ପାଠପଢ଼ାରେ ଲାଗିବ ନାହିଁ, ଆଉ ଆପଣଙ୍କର ମନ ଏକାଗ୍ରତ ରହିବ ନାହିଁ ଏବଂ ଆପଣଙ୍କର ମନ ଭିତରେ ଅନେକ ଭାବନା ମଧ୍ୟ ସୃଷ୍ଟି ହେବ। ଆଉ ଖାସ୍ କରି ବିଦ୍ୟାର୍ଥୀମାନେ 16 ନଭେମ୍ବର ପରେ ଆପଣଙ୍କର ପାଠପଢ଼ାକୁ ଆପଣମାନେ ବିଶେଷ ଧ୍ୟାନ ରଖନ୍ତୁ। କାରଣ 16 ନଭେମ୍ବରକୁ ସୂର୍ଯ୍ୟଦେବ ଅଷ୍ଟମ ଘରେ ବିରାଜମାନ କରିବେ, ଆଉ ଅଷ୍ଟମ ଘର କୁଣ୍ଡଳୀ ପାଇଁ ବହୁତ ଖରାପ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ କେମିତି ରହିବ ନଭେମ୍ବର ମାସରେ। ଲଭ୍ ଲାଇଫ୍ର କାରକ ବନୁଛନ୍ତି ଶୁକ୍ରଦେବ ଏବଂ ଶୁକ୍ରଦେବ ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ଅଛନ୍ତି ଏବଂ ସୂର୍ଯ୍ୟଦେବ ମଧ୍ୟ 16 ନଭେମ୍ବରକୁ ଅଷ୍ଟମ ଘରେ ବିରାଜମାନ କରିବେ। ଲଭ୍ ଲାଇନ୍ରେ ରହିଥିବା ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ 7 ନଭେମ୍ବର ପରେ ଆପଣଙ୍କର ଲଭ୍ ଲାଇଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଯେଉଁ ବ୍ୟକ୍ତିମାନଙ୍କର ଲଭ୍ ଲାଇଫ୍ରେ କଳି ଝଗଡ଼ା ସମସ୍ୟା ଚାଲୁଥିଲା, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ 7 ନଭେମ୍ବର ପରେ ସବୁ ସମସ୍ୟା ଦୂର ହୋଇଯିବ। କିନ୍ତୁ ଲଭ୍ ଲାଇନ୍ରେ ରହିଥିବା ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ସୂର୍ଯ୍ୟଦେବଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଘରେ ପଡ଼ିବା ଯୋଗୁଁ ଆପଣଙ୍କର ବାଣୀକୁ ବିଶେଷ କଣ୍ଟ୍ରୋଲରେ ରଖନ୍ତୁ ଏବଂ କଥାବାର୍ତ୍ତା କରିବା ସମୟରେ ଆପଣମାନେ ବିଶେଷ ସାବଧାନର ସହିତ କଥାବାର୍ତ୍ତା କରନ୍ତୁ। ଆଉ ଖାସ୍ କରି 16 ନଭେମ୍ବର ପରେ ଆପଣଙ୍କର ଲଭ୍ ଲାଇଫ୍ରେ ଆପଣମାନେ ବିଶେଷ ଧ୍ୟାନ ରଖନ୍ତୁ। କାରଣ 16 ନଭେମ୍ବର ପରେ ସୂର୍ଯ୍ୟଦେବଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଘରେ ପଡ଼ିବ। ଏହି କାରଣରୁ ଆପଣମାନେ 16 ନଭେମ୍ବର ପରେ ଆପଣଙ୍କର ଲଭ୍ ଲାଇଫ୍ରେ ଛୋଟ ଛୋଟ କଥାରେ ଶୀଘ୍ର ରାଗିଯାଇପାରନ୍ତି। ଏଥିପାଇଁ ଆପଣମାନେ 16 ନଭେମ୍ବର ପରେ ଆପଣଙ୍କର ବାଣୀକୁ ବିଶେଷ କଣ୍ଟ୍ରୋଲରେ ରଖନ୍ତୁ ଏବଂ ଆପଣଙ୍କର ଲଭ୍ ଲାଇଫ୍କୁ ମଧ୍ୟ 16 ନଭେମ୍ବର ପରେ ବିଶେଷ ଧ୍ୟାନ ରଖନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ କେମିତି ରହିବ ନଭେମ୍ବର ମାସରେ। ସପ୍ତମ ଘର ହୋଇଥାଏ ମ୍ୟାରେଜ୍ ଲାଇଫ୍ର ଘର। ମେଷ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ 1ରୁ 7 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ବିଶେଷ ଧ୍ୟାନ ରଖନ୍ତୁ। କାରଣ 7 ନଭେମ୍ବର ପୂର୍ବରୁ ଶୁକ୍ରଦେବ ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ରହିବେ। ଏହି କାରଣରୁ 7 ନଭେମ୍ବର ପୂର୍ବରୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଏବଂ ଆପଣଙ୍କର ଲାଇଫ୍ ପାର୍ଟନରର ହେଲ୍ଥ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ। କିନ୍ତୁ ନଭେମ୍ବର ମାସ 8 ତାରିଖ ପରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣଙ୍କର ଲାଇଫ୍ ପାର୍ଟନରର ପର୍ସନାଲ ଲାଇଫ୍ରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ଆସିବ। କାରଣ 7 ନଭେମ୍ବର ପରେ ଶୁକ୍ରଦେବ ଆପଣଙ୍କର ନବମ ଘରେ ବିରାଜମାନ କରିବେ। ଆଉ ଯଦି ଆପଣମାନେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ କୌଣସି ବି ଡିସିସନ୍ ନେବାକୁ ଚାହୁଁଥିଲେ, 7 ନଭେମ୍ବର ପରେ ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ଏବଂ ସ୍ୱାମୀ ସ୍ତ୍ରୀ କୌଣସି ଜାଗାକୁ ବୁଲିବାକୁ ଯିବାକୁ ଚାହୁଁଥିଲେ, 7 ନଭେମ୍ବର ପରେ ଯାଆନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ 16 ନଭେମ୍ବର ପୂର୍ବରୁ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଭିତରେ ଟିକେ ଅଧିକା ଏଗ୍ରେସନ୍ ରହିବ ଏବଂ ଛୋଟ ଛୋଟ କଥାରେ ମଧ୍ୟ ଶୀଘ୍ର ରାଗିଯାଇପାରନ୍ତି। ସେଥିପାଇଁ ଆପଣମାନେ 16 ନଭେମ୍ବର ପୂର୍ବରୁ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ ଆପଣମାନେ ଜମା ମଧ୍ୟ ଆର୍ଗୁମେଣ୍ଟ କରନ୍ତୁ ନାହିଁ ଏବଂ ଯାହା ମଧ୍ୟ କହୁଛନ୍ତି ସେମାନଙ୍କର କଥା ମାନି ନିଅନ୍ତୁ। ନହେଲେ ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କ ସହିତ କଳି ଝଗଡ଼ା ସମସ୍ୟା ମଧ୍ୟ ସୃଷ୍ଟି କରିପାରନ୍ତି। କାରଣ 16 ନଭେମ୍ବର ପୂର୍ବରୁ ସୂର୍ଯ୍ୟଦେବ ଆପଣଙ୍କର ସପ୍ତମ ଘରେ ବିରାଜମାନ ରହିବେ। ଏହି କାରଣରୁ 16 ନଭେମ୍ବର ପୂର୍ବରୁ ଆପଣଙ୍କର ଲାଇଫ୍ ପାର୍ଟନର ପ୍ରତି ଟିକେ ଧ୍ୟାନ ରଖନ୍ତୁ ଏବଂ 7 ନଭେମ୍ବର ପୂର୍ବରୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ବିଶେଷ ଧ୍ୟାନ ରଖନ୍ତୁ, କାରଣ ଶୁକ୍ରଦେବଙ୍କର ସ୍ଥିତି ଟିକେ କମଜୋର ରହିବ। ଏଥିପାଇଁ ଆପଣମାନେ 7 ନଭେମ୍ବର ପୂର୍ବରୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ବିଶେଷ ଧ୍ୟାନ ରଖନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ କେମିତି ରହିବ ନଭେମ୍ବର ମାସରେ। ଭାଗ୍ୟସ୍ଥାନ ହୋଇଥାଏ ନବମ ଘର ଆଉ କ୍ୟାରିୟରର ଘର ହୋଇଥାଏ ଦଶମ ଘର। ଆଉ ଆପଣଙ୍କର ଭାଗ୍ୟସ୍ଥାନର ସ୍ୱାମୀ ବନୁଛନ୍ତି ଦେବଗୁରୁ ବୃହସ୍ପତି ଏବଂ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଘରେ ବିରାଜମାନ ଅଛନ୍ତି ଏବଂ ବୃହସ୍ପତି 9 ଅକ୍ଟୋବରକୁ ବକ୍ରି ହେବାକୁ ଯାଉଛନ୍ତି। ଆଉ ଆପଣଙ୍କର ଭାଗ୍ୟ ମଧ୍ୟ ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଯେକୌଣସି କାର୍ଯ୍ୟ କଲେ ମଧ୍ୟ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଆପଣଙ୍କର ସାଥ ଦେବ। ନଭେମ୍ବର ମାସରେ ଆପଣମାନେ ଯେକୌଣସି କାମ କରନ୍ତୁ ନା କାହିଁକି, ଦେବଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ରହିବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ। ଆଉ ଯେବେ ବୃହସ୍ପତି ବକ୍ରି ହେଇଯିବେ, ଗୁରୁଙ୍କୁ ଚେଷ୍ଟା ବଳ ମିଳିଯିବ। ଏହି କାରଣରୁ ଆପଣଙ୍କୁ ନଭେମ୍ବର ମାସରେ ଧନ ଲାଭ ମିଳିବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଦଶମ ଘରର ସ୍ୱାମୀ ବନୁଛନ୍ତି ଶନିଦେବ ଏବଂ ଶନିଦେବ ଆପଣଙ୍କର ଏକାଦଶ ଘରେ ବିରାଜମାନ ଅଛନ୍ତି। କିନ୍ତୁ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ଖୁସିର କଥା ହେଲା ଯେ 15 ନଭେମ୍ବରକୁ ଶନିଦେବ ହେଇଯିବେ ମାର୍ଗୀ। ଏହି କାରଣରୁ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ 15 ନଭେମ୍ବର ପରେ ପ୍ରମୋସନ ମିଳିବାର ବହୁତ ସମ୍ଭାବନା ମଧ୍ୟ ରହିଅଛି ଏବଂ ଆପଣଙ୍କର କ୍ୟାରିୟର ମଧ୍ୟ ବହୁତ ଭଲ ରହିବ। ଆଉ ଯେଉଁ ବ୍ୟକ୍ତିମାନଙ୍କ ପାଖରେ ଚାକିରି ନାହିଁ, ଚାକିରି ଅପେକ୍ଷାରେ ରହିଥିଲେ, ସେ ବ୍ୟକ୍ତିମାନଙ୍କୁ ମଧ୍ୟ 15 ନଭେମ୍ବର ପରେ ଚାକିରି ମିଳିବାର ବହୁତ ସମ୍ଭାବନା ରହିଅଛି ଏବଂ 15 ନଭେମ୍ବର ପରେ ଶନିଦେବ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ଶୁଭଫଳ ମଧ୍ୟ ଦେବାକୁ ଯାଉଛନ୍ତି। ଆଉ ଯଦି ଆପଣମାନେ ଆପଣଙ୍କର କାମ କାର୍ଯ୍ୟରେ କୌଣସି ବି ବଡ଼ ଡିସିସନ୍ ନେବାକୁ ଚାହୁଁଥିଲେ, 15 ନଭେମ୍ବର ପରେ ନିଅନ୍ତୁ, କାରଣ 15 ନଭେମ୍ବର ପରେ ଶନିଦେବ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବାକୁ ଯାଉଛନ୍ତି ଏବଂ ଆପଣଙ୍କର ଜୀବନରେ ଯେକୌଣସି ଟାର୍ଗେଟ୍ ମଧ୍ୟ ଥିଲା, 15 ନଭେମ୍ବର ପରେ ଆପଣଙ୍କର ସବୁକିଛି ଟାର୍ଗେଟ୍ ମଧ୍ୟ ପୂରଣ ହୋଇଯିବ ଏବଂ ବର୍ଷ ବର୍ଷ ଧରି ଅଧା ରହିଥିବା ଆପଣଙ୍କର କାମ ମଧ୍ୟ ପୂରଣ ହୋଇଯିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବେପାର ବିଜନେସ୍ କେମିତି ରହିବ ନଭେମ୍ବର ମାସରେ। ମେଷ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଆପଣଙ୍କର ବେପାର ବାଣିଜ୍ୟରେ ଆପଣଙ୍କର ବାଣୀକୁ ବିଶେଷ କଣ୍ଟ୍ରୋଲରେ ରଖନ୍ତୁ ଏବଂ 7 ନଭେମ୍ବର ପୂର୍ବରୁ ଆପଣଙ୍କର ବେପାର ବିଜନେସକୁ ଆପଣମାନେ ବିଶେଷ ଧ୍ୟାନ ରଖନ୍ତୁ। କିନ୍ତୁ ନଭେମ୍ବର ମାସ 8 ତାରିଖ ପରେ ଆପଣଙ୍କର ବେପାର ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଖାସ୍ କରି ଡେଲି ଇନକମ୍ କରୁଥିବା ବ୍ୟକ୍ତିମାନଙ୍କୁ ବହୁତ ଭଲ ଲାଭ ମିଳିବାର ସମ୍ଭାବନା ରହିଅଛି। କିନ୍ତୁ ଖାସ୍ କରି ମେଷ ରାଶିର ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ସୂର୍ଯ୍ୟଦେବ ନୀଚ ସ୍ଥିତିରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣମାନେ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ତମ୍ବା ପାତ୍ରରେ ଜଳ ଚଢ଼ାନ୍ତୁ। ଆପଣଙ୍କର ଜୀବନରେ ଆସୁଥିବା ସବୁ ଦୁଃଖ କଷ୍ଟ ଖଣ୍ଡନ ହୋଇଯିବ ଏବଂ ଆପଣଙ୍କ ପାଇଁ ନଭେମ୍ବର ମାସଟି ଅତ୍ୟନ୍ତ ଶୁଭମୟରେ କଟିବ। ଦର୍ଶକ ବନ୍ଧୁ, ଏ ଥିଲା ମେଷ ରାଶିର ନଭେମ୍ବର 2024 ମାସିକ ରାଶିଫଳ ସମ୍ପୂର୍ଣ୍ଣ ଭବିଷ୍ୟବାଣୀ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।